ଜୟ ଶ୍ରୀରାମ ପିଲାମାନେ, ଆମେ ଆଜି ପୁଣି ପଢ଼ିବା ବର୍ଗମୂଳ। ଗତ କ୍ଲାସ୍ରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବର୍ଗମୂଳ ବାହାର କରିଥିଲେ। ଆଜି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବର୍ଗମୂଳ ବାହାର କରିବା। ମୁଁ ଗୋଟେ ସଂଖ୍ୟା ନେଉଛି, 1024। ତ ତମେ ଜାଣିଥିବ ଆମେ କ'ଣ କରିବା। ଏକକ ଅଙ୍କ ଆଡ଼ୁ ଦୁଇଟି ସଂଖ୍ୟା ଆମେ ଗାର ଦେବା, ଆଉ ପୁଣି ଯାହା ବଳକା ରହିଲା ଦୁଇ ଦୁଇଟି କରି ଆମେ ଗାର ଦେବା। ତାହେଲେ ଏଠି ଆମ ଚାରିଟି ଅଙ୍କ ଅଛି ଅଲରେଡ଼ି। ଏବେ ଆମେ ଗାର ଦେଇ ଏହାର ବର୍ଗମୂଳ ବାହାର କରିବା। ତ ପ୍ରଥମେ ଆମେ କ'ଣ କରିବା? 10କୁ ନେବା। ଏଠି ଯେଉଁ ସଂଖ୍ୟା ନେବା, ଏଠି ବି ସେଇ ସଂଖ୍ୟା ନେବା। ତାହେଲେ କେତେ ଯିବ? 3 ତିରି 9, 3 ତିରି 9। ତାହେଲେ 10ରୁ 9 ଗଲେ କେତେ? 1। ଏବେ ଓହ୍ଲେଇବ କେତେ? 24। ଏଠି ଯେଉଁ ସଂଖ୍ୟା ଅଛି, ଆମେ ସେଇ ସଂଖ୍ୟା ପୁଣି ଯୋଗ କରିବା। 3ରେ 3 ଯୋଗ କଲେ କେତେ? 6। ପୁଣି ଏଠି ଯେଉଁ ସଂଖ୍ୟା ରଖିବା, ଏଠି ବି ସେଇ ସଂଖ୍ୟା ଆମେ ରଖିବା। ତାହେଲେ ଏଠି କେତେ ଯିବ ଆମର? 61 1 ଗଲେ 61 1 61, 2 ଗଲେ 62, 2 ଗୁଣେ କେତେ? 62 2 ଗୁଣେ 2, 2 ଗୁଣେ 4, 2 ଛଅକ 12। ତାହେଲେ ଆମର ଅତଏବ 1024ର ବର୍ଗମୂଳ କେତେ? ±32। ଏବେ ପୁଣି ଆମେ ଆଉ ଗୋଟେ ସଂଖ୍ୟା ନେବା। ମନେକର 2025, ଗୋଟେ ବର୍ଗ ସଂଖ୍ୟାଟି ଆମେ ନେବା 2025। ଏଟା ବି ଏମିତି ଆମେ ଏକକ ଘର ଆଡ଼ୁ ଦୁଇ ଦୁଇଟି ସଂଖ୍ୟା କରି ଗାର ଦେବା। ଏବେ ଆମେ ପ୍ରଥମେ 20କୁ ନେବା। 20 ନେଲେ କେତେ ଯିବ? 4 ଚଉ 16 ଯିବ। 5 ପଞ୍ଚା 25, ବଡ଼ ହୋଇଯାଉଛି। 4 ଚଉ 16। ତାହେଲେ 20ରୁ 16 ଗଲେ କେତେ? 4, ଓହ୍ଲେଇଲା 25। ତାହେଲେ ସଂଖ୍ୟାଟି ହେଇଗଲା 425। ଏଠି ଆମେ 4 ଯୋଗ କରିବା। 4ରେ 4 ଯୋଗ କଲେ 8। ଏଠି ଯେଉଁ ସଂଖ୍ୟା ନେବା, ଏଠି ବି ସେଇ ସଂଖ୍ୟା ନେବା। ତାହେଲେ ଏଠି କେତେ ଯିବ ଆମର? ଯେହେତୁ ଏକକ ଅଙ୍କରେ 5 ଅଛି, ଆମେ 5 ନେଇକି ଚେଷ୍ଟା କରିବା। 5, ଏଠି ବି 5, ତାମାନେ 85 ପଞ୍ଚା କେତେ? 5 ପଞ୍ଚା 25, 5 ଲେଖା ହେଲା 2, 5 ଅଷ୍ଟା 40, 2 42। ତାହେଲେ ଆମେ 5 ନେଲେ ହେଇଯିବ। 85 ପଞ୍ଚା, ଏଠି 5 ନେଲି, ଏଠି ବି 5, 85 ପଞ୍ଚା 425। 425ରୁ 425 ଗଲେ 0। ଅତଏବ 2025ର ବର୍ଗମୂଳ ±45। ଗତ କ୍ଲାସ୍ରେ ମୁଁ ତୁମମାନଙ୍କୁ କହିଥିଲି, +45 ଗୁଣନ +45 ବି 2025, -45 ଗୁଣନ -45 ମଧ୍ୟ 2025। ତାହେଲେ ପିଲାମାନେ, ମୁଁ ଏବେ ଆଉ ଗୋଟେ ସଂଖ୍ୟା ନେଉଛି। ମନେକର ଗୋଟେ ବର୍ଗ ସଂଖ୍ୟା ମୁଁ ନେଉଛି 3969। ଠିକ୍ ସେହିପରି ଆମେ ଡାହାଣ ପଟରୁ ଦୁଇ ଦୁଇଟି ଘରକୁ ଆମେ ଗାର ଦେଇଦେବା। ଏବେ ଆମେ ଏହାର ବର୍ଗମୂଳ ବାହାର କରିବା। 39, 39 କେତେ ଯିବ? 6 ଛଅକ 36, 7 ସତା 49 ଯିବନି, ତାହେଲେ 6, 6 ଛଅକ 36। 39ରୁ 36 ଗଲେ କେତେ? 9ରୁ 6 ଗଲେ 3, 3ରୁ 3 ଗଲେ 0, ଓହ୍ଲେଇଲା 69। ଏବେ ଆମେ 6ରେ 6 ଯୋଗ କରିବା। 6ରେ 6 ଯୋଗ କଲେ କେତେ? 12। ଏଠି ଯେଉଁ ସଂଖ୍ୟା ରହିବ, ଏଠି ବି ସେଇ ସଂଖ୍ୟା ରହିବ। ତାହେଲେ ଏଠି 9 ଅଛି, ଆମେ 3 ନେଇକି ଦେଖିବା। 3 ତିରି 9, 3 2 ଗୁଣେ 6, 3 1 3, 3, ଏଠି ବି 3। 123 ତିରି 369। ବିୟୋଗ କରିବା, ହେଇଗଲା। ଅତଏବ 3969ର ବର୍ଗମୂଳ ±63। ଏବେ ମୁଁ ଆଉ ଗୋଟେ ସଂଖ୍ୟା ନେବି, ମନେକର 6561। ଡାହାଣ ପଟରୁ ପୁଣି ଆମେ ଗାର ଦେବା ଦୁଇ ଦୁଇଟି ସଂଖ୍ୟା, ସରି, ଦୁଇ ଦୁଇଟି ଅଙ୍କ। ଏବେ ଆମର ଏଠି କେତେ ହେଲା? 65କୁ ଆମେ ନେବା, 8 ଯିବ। 8 ଅଷ୍ଟା, ଏଠି 8 ହେଲେ ଏଠି ବି 8, 8 ଅଷ୍ଟା 64। 5ରୁ 4 ଗଲେ 1, 6ରୁ 6 ଗଲେ 0, ଓହ୍ଲେଇଲା 61। ତାହେଲେ ଏଠି 8 ଅଛି, ପୁଣି ଆମେ 8 ଯୋଗ କରିବା। 8ରେ 8 ଯୋଗ କଲେ 16। ତାହେଲେ ଏଠି ଆମେ ଯଦି ଏଠି ଏକକ ଅଙ୍କ ଦେଖ, 1 ଅଛି, ଆମେ 1 1 ନେଲେ 1, 161 1 161।
ତାହେଲେ ଆମର ବର୍ଗମୂଳ କେତେ ହେଇଗଲା? 81। 6561ର ବର୍ଗମୂଳ ପ୍ଲସ୍ ମାଇନସ୍ 81। ଏବେ ମୁଁ ତୁମମାନଙ୍କୁ ଗୋଟେ ପ୍ରଶ୍ନ ଦେବି, ତୁମେ ପ୍ରଶ୍ନର ଆନ୍ସର୍ କରି କମେଣ୍ଟ ବକ୍ସରେ ଜଣେଇବ ଆଉ ତା'ର ବର୍ଗମୂଳ ବାହାର କରିକି ମୋତେ ଜଣେଇବ। ପ୍ରଶ୍ନଟି ହେଲା, 6241 ଏହି ବର୍ଗ ସଂଖ୍ୟାର ବର୍ଗମୂଳ କେତେ? ତାହେଲେ ପିଲାମାନେ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ। ଜୟ ଶ୍ରୀରାମ।